ନମସ୍କାର। ଆଜି ଆମେ ସିମେଣ୍ଟ ତିଆରି ଫୁଲକୁଣ୍ଡ କିପରି ପ୍ରସ୍ତୁତ କରାଯାଏ ତାହା ଶିଖିବା। ତେବେ ଆସ। ତେବେ ଦେଖ, ଏଇସବୁ ଫୁଲକୁଣ୍ଡ ଗୁଡ଼ିକ ସୁନ୍ଦର ହେଇଛି ନା? ହଁ। ଏବେ ଆସ ଜାଣିବା ଏହିସବୁ ଫୁଲକୁଣ୍ଡ ଗୁଡ଼ିକୁ କିପରି ତିଆରି କରାଯାଏ। ଏହି ଫୁଲକୁଣ୍ଡକୁ ପ୍ରସ୍ତୁତ କରିବା ପାଇଁ କେତେକ ଉପକରଣ ଓ ସାମଗ୍ରୀ ଆବଶ୍ୟକ। ମୁଁ ସେଇ ଉପକରଣ ଗୁଡ଼ିକୁ ତୁମମାନଙ୍କୁ ଦେଖାଇ ଦେଉଛି। ପ୍ରଥମେ ଏଇ ଦେଖ, ମୁଁ ଉପକରଣ ଗୁଡ଼ାକ ଏଠାରେ ରଖିଛି ସବୁ। ବାଲି ଦୁଇ ଭାଗ ଏବଂ ସିମେଣ୍ଟ ଏକ ଭାଗକୁ ନେଇ ଭଲ ଭାବରେ ଏହାର ଏକ ମିଶ୍ରଣ ପ୍ରସ୍ତୁତ କରିବା। ମିଶ୍ରଣଟି ପ୍ରସ୍ତୁତ ହୋଇସାରିଲା ପରେ ସେଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଏହାର ଏକ ଶୁଖିଲା ପାଗ ପ୍ରସ୍ତୁତ କରିବା। ବେଶୀ ଓଦା ପାଗ କରିଦେଲେ ଏହି କୁଣ୍ଡଟି ପ୍ରସ୍ତୁତ ହୋଇପାରିବ ନାହିଁ, ବହିଯିବ। ତେଣୁକରି ଅଳ୍ପ ପାଣି ଦେଇ ପ୍ରଥମେ ଏହାକୁ ଭଲ ଭାବରେ ଘାଣ୍ଟି ଦେବା। ମଗରେ ଅଳ୍ପ ପାଣି ନେଇ ସେଥିରେ ଆମେ କିଛି ସିମେଣ୍ଟ ଗୁଣ୍ଡ ପକାଇ ସିମେଣ୍ଟର ଘୋଳ ପ୍ରସ୍ତୁତ କରିବା। ଦେଖିବା ଯେ ଘୋଳଟି ବେଶୀ ତରଳ ହେବ ନାହିଁ କିମ୍ବା ବେଶୀ କାଠୁଆ ହେବ ନାହିଁ, ଏହା ଏକ ଅର୍ଦ୍ଧ ତରଳ ଘୋଳ ହେଇଥିବ। ବ୍ୟବହୃତ ହେଉଥିବା ତେଲକୁ ଆମେ ଏହିପରି ଏକ କନାରେ କିଛି ନେବା ଏବଂ କୁଣ୍ଡଟିର ଭିତର ପାର୍ଶ୍ୱକୁ ଏପରି ଭାବରେ ବୋଳିଦେବା। ଦେଖିବା ଯେ ଏହାର ସବୁ ପୃଷ୍ଠରେ ତେଲ ଲାଗିବ, ଯାହାଦ୍ୱାରା କୁଣ୍ଡଟି ଠିକ୍ ଭାବରେ ଛାଞ୍ଚରୁ ବାହାରି ଆସିବ। ସିମେଣ୍ଟ ତିଆରି ଘୋଳକୁ ତେଲ ଲଗାଇଥିବା କୁଣ୍ଡ ମଧ୍ୟରେ କିଛି ଢାଳିଦେବା, ଯେପରିକି ତାହା ତା ପୃଷ୍ଠରେ ରହିବ ଏବଂ ପୃଷ୍ଠରୁ ଏହାର ଭିତର ପଟ ସବୁ କାନ୍ଥକୁ ଆମେ ଏହିପରି ଭାବରେ ଖେଳେଇ ଦେବା। ସବୁ କାନ୍ଥରେ ଲାଗି ସାରିଲା ପରେ କିଛି ଆମେ ସିମେଣ୍ଟ ପାଉଡ଼ରକୁ ଏହା ଉପରେ ଏହିଭଳି ଭାବରେ ସିଞ୍ଚନ କରିଦେବା। ଏହାପରେ ଆମେ ବାଲି ଏବଂ ସିମେଣ୍ଟର ଯେଉଁ ମିଶ୍ରଣ ପ୍ରସ୍ତୁତ କରିଥିଲେ, ଏହାକୁ ନେଇ ଉକ୍ତ କୁଣ୍ଡ ମଧ୍ୟରେ ରଖିବା ଏବଂ ଏହାକୁ ଭଲ ଭାବରେ ଭିତରେ ଖେଳେଇ ଦେବା। ଏହିପରି ଚାମଚ ଦ୍ୱାରା ଆମେ କ'ଣ କରିବା ନା ତା'ର ସବୁ ପୃଷ୍ଠ ଗୁଡ଼ିକୁ ଏହିପରି ଭାବରେ ସମତଳ କରିବାକୁ ଚେଷ୍ଟା କରିବା। ଏହାପରେ ଆମେ ଏହାର ଚତୁଃପାର୍ଶ୍ୱର ଉପର ପାର୍ଶ୍ୱକୁ ଆମେ କିପରି କରିବା ଦେଖ। ଏହିପରି ଭାବରେ ଆମେ ଚାମଚର ଏହି ପୃଷ୍ଠକୁ ତା'ର ପୃଷ୍ଠ ଦେହରେ ଏହିପରି ଭାବରେ ଘଷି ଘଷି ତା'ର ସମତଳ ପୃଷ୍ଠଟିକୁ ପ୍ରସ୍ତୁତ କରିବା।
ଏହାର ଚତୁଃପାର୍ଶ୍ୱକୁ ଟିକେ ଶୁଖିଲା କରିବା ପାଇଁ ଆମେ ସିମେଣ୍ଟ ଆଉ ବାଲିର କିଛି ଶୁଖିଲା ଅଂଶ ରଖିଥିବା। ସେଇ ଶୁଖିଲା ମିଶ୍ରଣକୁ ଏହାର ଚାରିପଟେ ଏଭଳି ଆମେ ପକାଇବା ଏବଂ ଏହାକୁ ଏହିପରି ଭାବରେ ପକାଇଲା ପରେ ଚାମଚ ଦ୍ୱାରା ତାର ପ୍ରତ୍ୟେକ ପାର୍ଶ୍ୱକୁ ସମତଳ କରିବା। ଏହିପରି ଭାବରେ ଦେଖ, ସମତଳ ହେଇଗଲା ନା? ଭିତର ପାର୍ଶ୍ୱକୁ ସମତଳ କରିସାରିବା ପରେ ଆମେ ଯେଉଁ ପୂର୍ବ ପ୍ରସ୍ତୁତ ସିମେଣ୍ଟ ମଣ୍ଡ ରଖିଥିଲେ, ତାକୁ ଏପରି ଭାବରେ ଆର ପୃଷ୍ଠ ଉପରେ ଟିକେ ଟିକେ ଦେବା, ଯାହାଦ୍ୱାରା ତାହା ମଜବୁତ ହେବ ଏବଂ ଚିକ୍କଣ ଏବଂ ସୁନ୍ଦର ମଧ୍ୟ ଦେଖାଯିବ। ତେବେ ଦେଖ, ମୁଁ କିପରି ଲଗାଉଛି ମଣ୍ଡକୁ। ଏହିପରି ଧାରରେ ଦେଲା ପରେ ଚାମଚ ଦ୍ୱାରା ରଖି ଏମିତି କରିବ। ମଣ୍ଡ ଦେବା ଦ୍ୱାରା ଏହା ସୁନ୍ଦର ଦେଖାଯିବ ଏବଂ ମଜବୁତ ବି ରହିବ ଆଉ ଛାଞ୍ଚରୁ ବାହାରିବା ସୁବିଧା ମଧ୍ୟ ହେଇଯିବ। କିପରି ପ୍ରସ୍ତୁତ ହେଇଛି? ଭିତରଟି ସମତଳ ହେଇଛି ନା? ତାପରେ ଏହାକୁ କନା ଦ୍ୱାରା ଆର ଚାରିପାଖକୁ ଭଲ ଭାବେ ପୋଛିଦେବା। ଗୋଟେ ଲୁହା ଦଣ୍ଡ ଦ୍ୱାରା ଆମେ ଏଇ ଯେଉଁ ଫୁଲକୁଣ୍ଡ ମଝିରେ ଗୋଟେ ଛିଦ୍ରଟେ କରିବା, ଯାହାଦ୍ୱାରା ଯେତେବେଳେ ଆମେ ଫୁଲ ଗଛ ଲଗାଇବା, ଅତିରିକ୍ତ ଜଳ ଏ ଛିଦ୍ର ମଧ୍ୟ ଦେଇ ବାହାରକୁ ଚାଲିଯିବ ଆଉ ଗଛର ମୂଳ ପଚିବ ନାହିଁ। ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଂଶ, ତେଣୁ ଏଇ ଛିଦ୍ର କରିବା ଜମାରୁ ଭୁଲିବ ନାହିଁ। ଦେଖ, ଛିଦ୍ରଟି ମୁଁ କରିଦେଲି, ହେଇଗଲା ନା? ତାପରେ ତାକୁ ଆଙ୍ଗୁଠି ଦ୍ୱାରା ଟିକେ ଆମେ ପ୍ରେସ୍ କରିଦେବା, ଦବାଇ ଦେବା। ଆଉ ଥରେ ପୁଣି ତାକୁ ସଫା କରିଦେବା। ହେଇଗଲା ନା ଛିଦ୍ରଟି? ପ୍ରସ୍ତୁତ ହେଇଗଲା ପରେ ଆକୁ 12 ଘଣ୍ଟା ଏହିପରି ସ୍ଥିର ଅବସ୍ଥାରେ ରଖିଦେବା, ଜମାରୁ ଘୁଞ୍ଚେଇବା ନାହିଁ। 12 ଘଣ୍ଟା ପରେ ଆକୁ ଆମେ ପୁଣି କିପରି ବାହାର କରାଯାଏ ପରବର୍ତ୍ତୀ ଭିଡ଼ିଓରେ ଦେଖିବା।